କଳାହାଣ୍ଡି ଜିଲ୍ଲାରେ ଦାଦନ ସମସ୍ୟା ଏକ ନୀତିଦିନିଆ ଘଟଣା ପାଲଟିଛି। ଏଇଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଗୋଛାଡେଙ୍ଗେନ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିପଦର ଗ୍ରାମରେ। ସେ ଅଞ୍ଚଳର ଦାଦନ ସର୍ଦ୍ଦାର ଯୁଧିଷ୍ଠିର ବ୍ୟବହାରର ବାରମ୍ବାର ପ୍ରରୋଚନାରେ ଗୋପୀନାଥ ସୁନାଙ୍କ 19 ବର୍ଷିୟା ଝିଅ ରଶ୍ମିତା ସୁନା ସେ ଅଞ୍ଚଳର ଚାରିଜଣ ଝିଅଙ୍କ ସହିତ ତାମିଲନାଡୁର ତ୍ରିପୁରକୁ କାମ କରିବାକୁ ଯାଇଥିଲେ। ପ୍ରଥମ 3 ମାସ ସବୁ ଠିକ୍ ରହିବା ପରେ ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ଝିଅମାନଙ୍କୁ ମାରପିଟ କରୁଥିବା ବିଷୟ ପରିବାର ସୂତ୍ରରୁ ପ୍ରକାଶ ପାଇଛି।
ଏଇଟା 6 ମାସ ରଖିଲେ, 3 ମାସ ରଖିଲେ। 3 ମାସ ରଖିକରି ସେ ତମର ଝିଅ ଦେଖା ନାହିଁ କି କୁଆଡ଼େ ଗଲା ବୋଲିକିରି ସେ ଝିଅମାନେ କହିଲେ ଆମକୁ। ତାପରେ ସେ ଝିଅ ଆଜି ପର୍ଯ୍ୟନ୍ତ ଆମେ ପତା ନି ପାଇବାରୁ ଆମେ ରାମପୁର ଥାନାରେ ଗୋଟେ ଏଫଆଇଆର୍ ଦେନୁ। ତାପରେ ଭବାନୀପାଟଣା ଏସ୍ପି ପାଖରେ ଆର୍ କଲେକ୍ଟର ପାଖରେ ଗୋଟେ ଦେଲୁ।
ଇତିମଧ୍ୟରେ ତା ସାଙ୍ଗରେ ଯାଇଥିବା ଅନ୍ୟ ଚାରିଜଣ ଝିଅ ଘରକୁ ଫେରିଥିଲେ ହେଁ ରଶ୍ମିତା ସହ ଯୋଗାଯୋଗ ହୋଇପାରୁନାହିଁ। ଏ ସମ୍ପର୍କରେ ଗୋପୀନାଥ ଯୁଧିଷ୍ଠିରକୁ ଯୋଗାଯୋଗ କରି ଝିଅ କଥା ପଚାରିବାରୁ ରଶ୍ମିତା ବିଷୟରେ ସେ କିଛି ଜାଣିନଥିବା ବିଷୟ ଯୁଧିଷ୍ଠିର ପ୍ରକାଶ କରିଛି। ରଶ୍ମିତାକୁ ଦାଦନ ପଠେଇ ବଢ଼ିଯାଇଛି ଗୋପୀନାଥର ଚିନ୍ତା। ଝିଅକୁ ଝୁରି ମା ଶଯ୍ୟାଶାୟୀ ହୋଇଥିବା ବେଳେ 7 ମାସ ଧରି ରଶ୍ମିତା ନିଖୋଜ ସମ୍ପର୍କରେ ଗତ 10/5/2018ରେ ଏମ୍ ରାମପୁର ଥାନାରେ ଅଭିଯୋଗ ଏବଂ କଳାହାଣ୍ଡି ଏସ୍ପି ତଥା ଜିଲ୍ଲାପାଳଙ୍କୁ ଗୁହାରି ସତ୍ତ୍ୱେ ଭାଙ୍ଗି ନାହିଁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା। ସରକାର ଦାଦନ ରୋକିବା ନିମନ୍ତେ ବ୍ୟାପକ ଯୋଜନା ପ୍ରଣୟନ କରୁଥିଲେ ହେଁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ଅଭାବରୁ ଦାଦନଙ୍କ ଦୁଃଖ ବୃଦ୍ଧି ପାଉଥିବା ବେଳେ ଦଲାଲ ହେଉଛି ମାଲାମାଲ। ଦଲାଲ ଉପରେ ପ୍ରଶାସନିକ ଅଙ୍କୁଶ ଅଭାବରୁ କେତେ ଯେ ଏଭଳି ରଶ୍ମିତା ଏଇଭଳି ନିର୍ଯାତନା ହେଉଥିବେ, ତାର ହିସାବ ନାହିଁ। ଦୁର୍ଗମ ଅଞ୍ଚଳର ବାସୁଦେବ ସୁନା ପରିବାର କେବେ ନ୍ୟାୟ ପାଇବେ, ଦେଖିବାକୁ ବାକି ରହିଲା। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁ, ଓଡ଼ିଶା ଟାଇମ୍ସ।